ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ଶ୍ରୀମନ୍ଦିର ଶୃଙ୍ଖଳା ଭାଙ୍ଗୁଛନ୍ତି ଗୁମାସ୍ତା। ଭିତରେ ବେଢ଼ାର ଫଟୋ ଉଠାଇବା ବେଳେ ଧରାପଡ଼ିଲେ ଗୁମାସ୍ତା। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷା ପ୍ରୋଟୋକଲରେ ଆଉ ଏକ ଉଲ୍ଲଂଘନ ସାମ୍ନାକୁ ଆସିଛି। ସେବାୟତଙ୍କ ବେଶରେ ଥିବା ଜଣେ ଗୁମାସ୍ତା ଏହି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ଭିତରକୁ ଯାତ୍ରୀଙ୍କୁ ନେଇ ଆସିଥିବା ଏହି ଗୁମାସ୍ତା ଯାତ୍ରୀଙ୍କ ଫଟୋ ଉଠାଇଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସକୁ ଜିମା ଦିଆଯାଇଥିଲା। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷା ପ୍ରୋଟୋକଲର ଆଉ ଏକ ଉଲ୍ଲଂଘନ ସାମ୍ନାକୁ ଆସିଛି। ସେବାୟତଙ୍କ ବେଶରେ ଥିବା ଜଣେ ଗୁମାସ୍ତା ଏହି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ଭିତରକୁ ଯାତ୍ରୀଙ୍କୁ ନେଇ ଆସିଥିବା ଏହି ଗୁମାସ୍ତା ଯାତ୍ରୀଙ୍କ ଫଟୋ ଉଠାଇଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସକୁ ଜିମା ଦିଆଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ଏହିପରି ପ୍ରୋଟୋକଲକୁ ଅଧିକ କଡ଼ାକଡ଼ି କରିବା ପାଇଁ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନକୁ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ଲାଗି ଚିନ୍ତା କରୁଥିବା ବେଳେ ଏପରି ଉଲ୍ଲଂଘନ ଚିନ୍ତା ବଢ଼ାଇଛି। ମିଳିଥିବା ସୂଚନା ଅନୁସାରେ, ପ୍ରତିହାରୀ ନିଯୋଗଠାରେ ସମ୍ପୃକ୍ତ ଗୁମାସ୍ତା ଜଣକ ନିଜ ଯାତ୍ରୀଙ୍କ ଲାଗି ଫଟୋ ଉଠାଉଥିଲେ। ଏହି ଘଟଣା ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ରିପୋର୍ଟ କରାଯାଇଥିଲା, ଯେଉଁମାନେ ମନ୍ଦିର ପରିସରରେ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ ନିଷେଧାକୁ ଉଲ୍ଲଂଘନ କରିଥିବାରୁ ଏହି ବ୍ୟକ୍ତିଙ୍କୁ ବିରୋଧ କରିଥିଲେ। ସୂଚନା ପାଇବା ପରେ ପୋଲିସ ଦ୍ୱାରା ସେବକଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ସୁରକ୍ଷା କର୍ମୀ ଏବଂ ସେବକଙ୍କ ସମେତ ମନ୍ଦିର ଭିତରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ମୋବାଇଲ ଫୋନ୍ ଉପରେ ନିଷେଧ ଏବଂ ୱାକିଟକି ବ୍ୟବହାର ଦୃଢ଼ କରିବା ପାଇଁ ଏକ ସବ୍ କମିଟି ନିଷ୍ପତ୍ତି ନେବାର କିଛି ସମୟ ପରେ ଏହି ଘଟଣା ଘଟିଛି। ସୁରକ୍ଷା ସମୀକ୍ଷାର ପର କମିଟି ମନ୍ଦିରର ପବିତ୍ରତା ଏବଂ ପ୍ରତିବର୍ଷ ମନ୍ଦିର ପରିଦର୍ଶନ କରୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ କଡ଼ା ଅନୁପାଳନ ଉପରେ ଗୁରୁତ୍ୱାରୋପ କରିଥିଲା। ମୋବାଇଲ ଫୋନ୍ କଟକଣା ସହିତ କର୍ତ୍ତୃପକ୍ଷ ମଧ୍ୟ ଆକାଶ ସୁରକ୍ଷା ଉପରେ ଧ୍ୟାନ ଦେଉଛନ୍ତି। ଏହି ମାସର ଆରମ୍ଭରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରିଥିଲା, ଯାହା ପ୍ରଭାବଶାଳୀ ଭାବରେ ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ଡ୍ରୋନ୍ ଏବଂ ଅନ୍ୟାନ୍ୟ ମାନବବିହୀନ ଯାନ ପାଇଁ ଏକ ନୋ ଫ୍ଲାଏ ଜୋନ୍ ରହିଛି। ଏହି ପଦକ୍ଷେପର ଲକ୍ଷ୍ୟ ସୁରକ୍ଷାକୁ ବିପଦରେ ପକାଇଥିବାରୁ ଅନଧିକୃତ ଡ୍ରୋନ୍ ଉଡ଼ାଣକୁ ରୋକିବା। ବିଷୟବସ୍ତୁ ସୃଷ୍ଟିକାରୀଙ୍କ ଦ୍ୱାରା ମନ୍ଦିରର ଫଟୋଗ୍ରାଫି ପାଇଁ ସମ୍ପ୍ରତି କରାଯାଇଥିବା ପ୍ରୟାସକୁ ଦୃଷ୍ଟିରେ ରଖି ପ୍ରତିବନ୍ଧକ ବାୟୁମଣ୍ଡଳରେ ପ୍ରବେଶ କରୁଥିବା ଯେକୌଣସି ଦୁର୍ବୃତ୍ତ ଡ୍ରୋନ୍କୁ ଅଟକାଇବା ଏବଂ ନିରପେକ୍ଷ କରିବା ପାଇଁ ଡ୍ରୋନ୍ ବିରୋଧୀ ଡିଭାଇସଗୁଡ଼ିକୁ ନିୟୋଜିତ କରାଯାଇଛି।